ବନ୍ଧୁମାନେ, ଗତ 3 ଦିନ ଧରି ଲଗାତାର ବର୍ଷା ହେଉଛି, ଆପଣମାନେ ଜାଣିଥିବେ। ତ ଭାବିଲି ଆଜି ଆମ ଗାଁ ପାଖରେ ଥିବା ରୁକୁଡ଼ା ଡ୍ୟାମ୍କୁ ଟିକେ ଯାଇ ବୁଲି ଆସିବି, କେତେ ପାଣି ହୋଇଛି ସେଟା ଦେଖିବି। ତ ସେଇଥିପାଇଁ ବାହାରିଲୁ, ବର୍ତ୍ତମାନ ଯାଉଛୁ। ଏଇଟାକ ପ୍ରବେଶ ଦ୍ୱାର ଯେଉଁ ରୁକୁଡ଼ା ଡ୍ୟାମ୍, ଏଟାର ପ୍ରବେଶ ଦ୍ୱାର। ଏହା ଆପଣଙ୍କୁ ଜଣାଇ ଦେଉଛି ଯେ ଏହା ବଣିଠାରୁ ପ୍ରାୟ 8-10 କିଲୋମିଟର ଅଛି, ଆଉ ଆମ ଗାଁରୁ ପ୍ରାୟ 2 କିଲୋମିଟର ଦୂରରେ ଅଛି। ତ ଚାଲନ୍ତୁ ଦେଖିବା କେତେ ପାଣି ଅଛି ଏବଂ କେତେ ଲମ୍ବ ଅଛି ଏଇ ନଦୀ ଯେଉଁ ଅଛି ଡ୍ୟାମ୍ଟି, କେତେ ଲମ୍ବ ଅଛି ତାହା ଦେଖିବା। ଦେଖିପାରୁଥିବେ ଆପଣ। ଆଉ ଟିକେ ଯିବେ ଆଗକୁ, ଦେଖିବା କେତେ ଲମ୍ବ ଅଛି, ପାଣି ମଧ୍ୟ କେତେ ଅଛି ଦେଖିବେ। ପାଗ ବହୁତ ବଢ଼ିଆ କରିଛି। ଏଠାରେ ପ୍ରାୟ 3 ଦିନ ଧରି ଆମ ଏଇ ଆଖପାଖ ଅଞ୍ଚଳରେ ଲଗାତାର ବର୍ଷା ହେଉଛି, ତ ପାଣି ମଧ୍ୟ ଟିକେ ବଢ଼ିଛି, କମି ଯାଇଥିଲା ପାଣି। ଏ ଦେଖୁଥିବେ, କେନାଲରେ ମଧ୍ୟ ପାଣି ଛଡ଼ାଯାଇଛି, ଯେଉଁଟା ମୁଖ୍ୟ କେନାଲ ସେଠି। ଆଉ ଏହା ବହୁତ ଲମ୍ବ ମଧ୍ୟ ଅଛି। ଦେଖିପାରୁଥିବେ ଆପଣମାନେ କେତେ ଟାଇମ୍ ଲାଗୁଛି ଏପଟରୁ ସେପଟକୁ ଯିବା ପାଇଁ। ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଏଇଟା ଆମେ ମୁଖ୍ୟ ଗେଟ୍କୁ ପହଞ୍ଚି ଆସିଲୁଣି। ଏଠାରେ ମୁଁ କହିଦେଉଛି ଆପଣଙ୍କୁ ଯେ ମୁଖ୍ୟତଃ 4ଟି ଗେଟ୍ ଅଛି ଏଇ ଡ୍ୟାମ୍ରେ। 4ଟି ଗେଟ୍ ଥିଲେ ବି ଡ୍ୟାମ୍ଟି ବହୁତ ଲମ୍ବା ଅଛି। ଏ ଦେଖିପାରୁଥିବେ, ମୁଖ୍ୟ ଫାଟକ ସବୁ ଲାଗିଛି ଏଇଠି। ବର୍ତ୍ତମାନ ପାଣି ମଧ୍ୟ ଦେଖନ୍ତୁ କେତେ ହୋଇଛି ଯେ, କିନ୍ତୁ ଆଉ ଦିନ ଲାଗୁଛି ମୋତେ, ଆଉ ଦିନେ 2 ଦିନ ବର୍ଷା ହେଲେ ଆହୁରି ବଢ଼ିବ ପାଣି ଏଠାରେ, କାହିଁକିନା ଗେଟ୍ ଏ ପର୍ଯ୍ୟନ୍ତ ଖୋଲି ନାହିଁ। ଆହୁରି ବଢ଼ିଲେ ଯାଇ ଖୋଲିବ। ପାଖାପାଖି 90 ମିଟର ହେଲେ ଯାଇ ପାଣି ଖୋଲିବ। ବର୍ତ୍ତମାନ 85 ମିଟର ହେଇଛି। ତ ଭାବିଲୁ ବର୍ତ୍ତମାନ ଡ୍ୟାମ୍କୁ ଯେତେବେଳେ ବୁଲି ଆସିଛୁ, ଛତି ଟିକେ ନେବୁ। ଏଇ ପାଖରେ ଛତି ମିଳେ, ଯେଉଁ ଲାଗିକି ଯେଉଁ ଜଙ୍ଗଲ ଅଛି ଆପଣ ଦେଖିପାରୁଥିବେ, ଏଠାରେ ଛତି ମିଳେ। ତ ଚାଲନ୍ତୁ ଏବେ ଛତି ଉଡ଼େଇବା ସେଠାରେ, ଦେଖିବା କେଉଁ କେଉଁ ଛତି ମିଳୁଛି। ଏଠାରେ ପ୍ରଥମ ବର୍ଷା ହେଲେ ଛତି ମିଳିଥାଏ ଏଇ ଜଙ୍ଗଲରେ। ବର୍ତ୍ତମାନ ଏଇଠି ଗାଡ଼ି ରଖିବୁ ଆଉ ଉପରକୁ ଉଠିବୁ, ଏ ଜଙ୍ଗଲକୁ ଉଠିବୁ। ଏଠାରେ ବି ବସ୍ତି ଅଛି, ତ ଏଇଠି ଗାଡ଼ି ରଖିଦେବୁ। ତ ବର୍ତ୍ତମାନ ଯିବା ଉପରକୁ। ବେଶୀ ଦୂର ନାହିଁ, ପାଖାପାଖି ଅଞ୍ଚଳରେ ଏଇଠି ମିଳିଯିବ ଛତି। ଦେଖିବା କେଉଁ ପଟେ ମିଳୁଛି। ତ ବର୍ତ୍ତମାନ ଆମେ ଛତି ଉଣ୍ଡେଇ ସାରିଛୁ। ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ବର୍ଷା ଟିକେ ହେଉଥିଲା। ତ ଏଇ ଦେଖନ୍ତୁ, ପାଖାପାଖି 2-3 କିଲୋ ହେବ ଏ ଛତି ଉଣ୍ଡେଇଛୁ ଆମେ। ଏଠାରେ ମଣ୍ଡ ଛତି ଏବଂ ଅଙ୍ଗରା ଛତି ଅଛି ସବୁ। ତ ଆଉ କ'ଣ କହିବି, ଏତିକି ରଖୁଛି ଆଜି।